ଭାରତରେ କରୋନା ନେଲା ଆଉ ଏକ ଜୀବନ। କର୍ଣ୍ଣାଟକ ଆଉ ଦିଲ୍ଲୀ ପରେ ମୁମ୍ବାଇରେ 64 ବର୍ଷିୟା ବୃଦ୍ଧାଙ୍କର ମୃତ୍ୟୁ। 3ରେ ପହଞ୍ଚିଲା ଦେଶରେ ମୃତ୍ୟୁ ସଂଖ୍ୟା। କୋଭିଡ-19ରେ 129 ଆକ୍ରାନ୍ତ। 4 ମାସର ଅଗ୍ରିମ ଭତ୍ତା ଦେବେ ରାଜ୍ୟ ସରକାର, ଉପକୃତ ହେବେ 48 ଲକ୍ଷ। ଯୋଗାଣ ମନ୍ତ୍ରୀ କହିଲେ, ଯଥେଷ୍ଟ ପରିମାଣରେ ମହଜୁଦ ଅଛି ଅତ୍ୟାବଶ୍ୟକ ସାମଗ୍ରୀ, କଳାବଜାରୀ ରୋକିବାକୁ ପଦକ୍ଷେପ। ମହଙ୍ଗା ପଡ଼ିଲା ଗୁଜବ। କରୋନା ନେଇ ଅପପ୍ରଚାର ପରେ ଚାକିରିରୁ ବିଦା ହେଲେ କଳାହାଣ୍ଡି ଶିକ୍ଷକ। ଆଗରୁ ହୋଇଥିଲେ ଗିରଫ। ଗୁଜବ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ରହିଛି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଘୁଞ୍ଚିଲା ମଧ୍ୟପ୍ରଦେଶରେ ଶୀଘ୍ର ଫ୍ଲୋର ଟେଷ୍ଟ ଆବେଦନର ଶୁଣାଣି। କାଲି ଶୁଣାଣି କରିବେ ସର୍ବୋଚ୍ଚ କୋର୍ଟ। ସେପଟେ ଫ୍ଲୋର ଟେଷ୍ଟ ନେଇ କମଲନାଥ ସରକାର ଆଉ ବିଦ୍ରୋହୀ ବିଧାୟକଙ୍କୁ ନୋଟିସ୍ ଜାରି। ମୋବାଇଲ ବ୍ୟାଟେରୀ ବିସ୍ଫୋରଣରେ ଶିଶୁ ଗୁରୁତର। କନ୍ଧମାଳ ଜିଲ୍ଲା କୋଟଗଡ଼ରେ ଅଘଟଣ। ଛିଣ୍ଡିଗଲା ବାଁ ହାତର ମଝି ଆଙ୍ଗୁଠି। ଗୁରୁତର ଅବସ୍ଥାରେ ବାଲିଗୁଡ଼ା ଚିକିତ୍ସାଳୟରେ ଭର୍ତ୍ତି।